ମେଳାକୁ ଆସିଛି, ବହୁତ ଭଲ ପାଇବା ପାଇଁ ଦିଅନ୍ତି।
ମାମା।
ଖର୍ଚ୍ଚ କରିଦେବି। ମା ମାନେ ମତେ ଦେଇଛନ୍ତି ପଣା ସଂକ୍ରାନ୍ତିରେ ସାଉ ପଣା କରିକି ବାଣ୍ଟି ଦେବି, ସାଉ ରହିବନି କିଛି। ଯୋଉମାନେ ମା ବାର ଗାଁରୁ ଆଣିଛନ୍ତି, ସିଏ ଦେଇଦେଲେ ତାଙ୍କ ପିଲାଙ୍କର ଉନ୍ନତି ହବ। ଗୋଲନ୍ଦେ ହରି ବୋଲ। ଶୁଭାନୁକୂଳ ମେଳାରେ ବଣ ଦୁର୍ଗା ମା ଆଜି ଶିବା ଆଗରେ ସବା ଆଗରେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ନମ ଶ୍ରୀ ରାଧେ ଗୋବିନ୍ଦ। ମା ମାନଙ୍କର ଉନ୍ନତି ହଉ, ସଂସାର ସୁଖୀ ରହୁ। ଗୋଲାନ୍ଦେ ହରି ବନ ଦୁର୍ଗା ମା ସ୍ୱାମୀକି ଅନିତା କରିଥା ଓଡ଼ିଶାବାସୀ। ଗୋଲାନ୍ଦେ ହରି ବୋଲ।
ମେଳା କମିଟିର ସଭ୍ୟ, ଯାତ୍ରା କମିଟିର ସଭ୍ୟ। ତେଣୁ ସଭ୍ୟ ରୂପେ ଯାତ୍ରା ଯାହା ଭଲ ମନ୍ଦ ନୀତିଗତି ତାହା ସବୁ ଉଚିତ ରୂପେ କରୁ।
କୋଉ ବାବା ପୂଜା ପାଆନ୍ତି ଏଠି?
ଏଠି ହେଉଛି ବନବିହାରୀ ବାବା।
କେତେ ବର୍ଷ ଲାଗି ମେଳା ଉତ୍ସବ ପାଳନ କରାଯାଏ?
ଏଠି ମେଳା ଉତ୍ସବ ଆମ ବାପା ଅଜା ବି କହିପାରିବେନି କେତେ ବର୍ଷ ହେଉଛି, ତା ବି ଆମେ ହିସାବ ରଖିଛୁ।
ବୁଢ଼ୀ ମା ନାଁରେ କାହିଁକି ପ୍ରସିଦ୍ଧ?
ବୁଢ଼ୀମାନେ ଏଠି ନିଆଳି ହାଟକୁ ଚାଉଳ ନେଇ ଯାଆନ୍ତି। ସେମାନେ ମନାସିକ କରନ୍ତି, ପ୍ରଭୁ ଆମ ଚାଉଳ ବିକ୍ରି ହେଇଗଲେ ଆମେ ଏଠି ତୋ ପାଖରେ ଭୋଗ କରିବୁ। ତେଣୁ ସେ ଜିନିଷଟା ସେଇ ଜିନିଷଟା ହେଇଯାଏ, ଚାଉଳଟା ବିକ୍ରି ହେଇଯାଏ। ବିକ୍ରି ହେଇଗଲା ପରେ ସେମାନେ ଫଳ ପାଆନ୍ତି। ତେଣୁ ସେଇଥିପାଇଁ ଆସ୍ତେ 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 ପୂଜା କରି ତାଙ୍କ ମନରେ ଗୋଟେ ବିଶ୍ୱାସ ଚାଲିଲା। ତେଣୁ ସେ ଚାଲିବା ଭିତରେ ସମସ୍ତେ ସେଠୁ ପୂଜା କଲେ। ତାପରେ ଆସ୍ତେ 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 ସବୁ ଚାଲିଲା।
ଆଚ୍ଛା, ବୁଢ଼ୀ ମା ଯୋଉ ବାବା ଅଛନ୍ତି, ନୀତିକାନ୍ତି କଣ କେମିତି କଣ ପାଳନ କରନ୍ତି?
ରୀତିକାନ୍ତି ବାବା ଅଛନ୍ତି ଯିଏ, ସେ ଜଣେ ସିଦ୍ଧ ପୁରୁଷ ବୋଲି କୁହନ୍ତି। ଆମେ ଯାହା ଜାଣୁଛୁ, ଗୁହାରିଆ ପ୍ରାୟ ଗୁହାରିଆ ଲୋକ ପଡ଼ନ୍ତି। ଗୁହାରିଆ ପଡ଼ିକି ସେମାନେ ବି ତାଙ୍କ ମାନସିକ ଫଳ ବି ମଧ୍ୟ ପାଆନ୍ତି। ଆଉ ଯେକୌଣସି ଲୋକ ଯିଏ ଯାହା ମନାସେ, କାହାର ବିବାହର ହେଇପାରୁନି, କାହାର ବିଭିନ୍ନ ପ୍ରକାର ଅସୁବିଧା ହେଇଛି, ଯିଏ ମନାସିଛି ସେ ମଧ୍ୟ ସେମାନେ ଫଳ ପାଇଛି। ତେଣୁ ଏଇ ପ୍ରକାର ବିଶ୍ୱାସରେ ଠାକୁରଙ୍କୁ ସବୁବେଳେ ଶ୍ରଦ୍ଧା।
ସୁନ୍ଦର ଭାବେ ବିକ୍ରି ହେଉଛି ପତାକା, ମାଙ୍କ ପତାକା, ଏଠି ଯଜ୍ଞ କୁଣ୍ଡ। ଦେଖ ମା କେତେ ସୁନ୍ଦର ଦେଖା ହୁଅନ୍ତି। ପଛଆଡ଼େ ଦେଖେଇଥିଲି, ଆଗ ପଟ। ବହୁତ ବଡ଼ ଏରିଆ। ଦେଖ କେତେ ସୁନ୍ଦର ସୁନ୍ଦର ସବୁ ଜାଗା, ସବୁ କିଛି ବିକ୍ରି ହେଉଛି। କେତେ ସୁନ୍ଦର ସୁନ୍ଦର ପତାକା, ମାଙ୍କର ହେଲା ପତାକା ଆଉ ଦେଖ ଚାନ୍ଦୁଆ କେତେ ସୁନ୍ଦର ପ୍ରସିଦ୍ଧ ସବୁ। ଦେଖ କେତେ ଲୋକ ଏଠି। ବଡ଼ ଯାତ୍ରା, ସବୁ ଏଠି ବିକ୍ରି ହୁଏ। ପନିକି, କୋରଣା ସବୁ କିଛି ଏଠି ମିଳେ। ଯାହା ବାପା ମାଙ୍କୁ ଛାଡ଼ିଦେଇ ଏଠି ସବୁ କିଛି ମିଳେ।
ନା ନା, ମୁଁ ନା, ଆମେ ସମସ୍ତେ, ତାପରେ ମୁଁ ଲଗେଇଲି ନା।
ଟିକେ କୋଉ ଭଉଣୀ କହିପାରିବ କିଛି, ଏଠି କାହିଁକି ଆସିଛ, କ'ଣ ପାଇଁ? ପାଖକୁ ନେବି ନା? ହଁ, ନେ କୁହ ମା। ଆଉ ଟିକେ ଆଗକୁ ଟିକେ ଆସ, ଆଉ ଟିକେ ଲାଗିଯାଅ ତମେ। ଟିକେ ଶୁଣରି, ଆମ ଗାଁ ଲୋକଟି।
ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡ, ନିମାପଡ଼ା। ଆମେ ନିମାପଡ଼ାର ସମସ୍ତ ମା ମାନେ ଆଜି ଏଇ ମାଆଙ୍କ ଠାରେ ଉପସ୍ଥିତ ହୋଇ ଆମେ ମନରେ ସ୍ଥାପନ କରିଥିଲୁ ଯେ ମାଆଙ୍କ ଠାରେ କିପରି ଗୋଟେ ଜଳଦାନ କରିକି ଲୋକଙ୍କୁ ଦାନ ପ୍ରଦାନ କରିବୁ ବୋଲି। କିନ୍ତୁ ଯାହା ହଉ, ଆଜି ମାଆଙ୍କର ଏତିକି ଅପାର କରୁଣାରୁ ଆମର ସମସ୍ତ ମା ମାନେ ଉପସ୍ଥିତ ହୋଇ ଆମେ ଜଳଦାନ କରି ବହୁତ ଖୁସି ଉପଭୋଗ କରିଛୁ। ଆମେ ଏଥିପାଇଁ ଅଶେଷ ଧନ୍ୟବାଦ ମାଆଙ୍କର, ନମସ୍କାର।
ଠାକୁରଙ୍କ ମା ତମକୁ ସମସ୍ତେ ଅନେଇଥାନ୍ତୁ। ଏମିତି ଖୁସି ଲାଗିଲା, ବହୁତ ଖୁସି ଲାଗିଲା ତମମାନଙ୍କ କଥା ଶୁଣିକି। ଜୟ ଜୟ।
ସାର୍ କହିବେ।
ସମସ୍ତଙ୍କୁ ନମସ୍କାର। ମାଇସେଲ୍ଫ ଜ୍ୟୋତିରଞ୍ଜନ ସାହୁ, ଘର ନିମାପଡ଼ା। ଆଜି ଯେଉଁ ମାତୃଶକ୍ତି ଟ୍ରଷ୍ଟ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ବାବା ବନବିହାରୀଙ୍କ ପୀଠରେ ବା ଯାହାକୁ କୁହନ୍ତି ବୁଢ଼ୀମା, ତାଙ୍କରି ଜାଗାରେ ଟ୍ରଷ୍ଟ ତରଫରୁ ନିଷ୍ପତ୍ତି ନିଆଗଲା ଯେ ଆମେ କେମିତି ଯେଉଁ ଗ୍ରୀଷ୍ମ ପ୍ରବାହ ଯେଉଁ ଖରା ହେଉଛି, ଯେଉଁ ଭକ୍ତମାନେ ଏଠି ଗ୍ୟାଦରିଂ ହେଉଛନ୍ତି, ଆସୁଛନ୍ତି ବହୁତ ଦୂରରୁ, ସେମାନଙ୍କ ତୃଷା ମେଣ୍ଟିବା ପାଇଁ ଆମର ଜଳ ବଣ୍ଟନ ବ୍ୟବସ୍ଥାର କାର୍ଯ୍ୟକ୍ରମ କରିଥିଲୁ। ଆଉ ସେଥିପାଇଁ ଆମର ଗହଣରେ ଉପସ୍ଥିତ ସଭାପତି ମହୋଦୟ ଏବଂ ସମ୍ପାଦିକା ମହୋଦୟ, ତା ସହିତ ଆମ ଗ୍ରୁପରେ ଯେଉଁ ମା ମାନେ ଆମକୁ ସହଯୋଗ କରୁଛନ୍ତି, ସମସ୍ତଙ୍କ ଦ୍ୱାରା ମିଳିମିଶିକି କାର୍ଯ୍ୟକୁ ଆଜି ସମ୍ପନ୍ନ କରିକି ଆଜି ମାଙ୍କ ବାବାଙ୍କ ପୀଠରେ ଆମେ ନିଜକୁ ଖୁସି ମନେ କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ।
ଧନ୍ୟବାଦ।
ବାବାଙ୍କ ଆଶୀର୍ବାଦରୁ ଆମେ ଏମିତି କାର୍ଯ୍ୟକ୍ରମ ଚାଲିଛୁ।
ମା ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ। ବହୁତ ଭଲ ଲାଗିଲା ତମମାନଙ୍କ କଥା ଶୁଣିକି। ଆମର ମା ରୀନା ମା ଚ୍ୟାନେଲ ଅଛି ୟୁଟ୍ୟୁବରେ, ଇନଷ୍ଟାରେ ବି ଅଛି ରୀନା ମା। ଆମେ ଏକା ୟୁଟ୍ୟୁବରେ ୟାକୁ ଛାଡ଼ିବୁ, ଆଉ ତମେ ଯଦି ଚାହିଁବ ଦେଖିପାରିବ କାଲି।
ଆପଣ ଟିକେ ଏପଟେ ସାଇଡ୍ ହେଇଯାଆନ୍ତୁ, ଟିକେ ସେଲ୍ଫି ନେଇ।
ଆଜ୍ଞା ବାବୁ, ଟିକେ ଧରିଦେଲ।
ମ୍ୟାଡ଼ାମ, ଏପଟେ ସାଇଡ୍ ହେଇଯାଆନ୍ତୁ, ଆପଣ ଗୋଟେ ସାଇଡ୍ ନେଇଯାଆନ୍ତୁ।
କିଏ ଧରିବେ? ମା, ଧରିଲୁ।
ଖାଲି ଧରେ ଫୋନ୍।
ଖାଲି ଫୋନ୍ଟା ଧରିବୁ ଟିକେ। ସମସ୍ତେ ଏମିତି ଆମେ ଉଠିବା। ଆମ ବାବୁ ବି ରହିବେ ନା ଆମ ଗାଁର। କେମିତି ଧରିବୁ? ଏମିତି ଧରିବୁ, ମୁଁ ଯେମିତି ଧରିଛି। ଏ ହାତ ଛାଡ଼ିଦେ, ଏ ହାତ ଛାଡ଼ିଦେଲେ ଭଲ ହବ। ଏମିତି ଧର, ଏମିତି ଧର, ହଁ।
ହଁ, ଆମ କ'ଣ କେଉଁ ଅର୍ଗାନାଇଜେସନ୍ ଆପଣ ଅଛନ୍ତି?
ମୋର ହେଲା ୟୁଟ୍ୟୁବରେ ରୀନା ମା ଫ୍ୟାମିଲି ବ୍ଲଗ। ମୁଁ ଆଜି ମାନେ ସେବା ମାନେ କରିପାରୁଛି, ମାନେ ଭଲ ଆମ ଏ ଯେଉଁ ମାଆଙ୍କର ସ୍ଥାନକୁ ଆଜି ଆସିଛି। ୟୁଟ୍ୟୁବରେ ଆଜି ଭିଡ଼ିଓ ଛାଡ଼ୁଛି। ଏମାନେ ଆସିଛନ୍ତି ସେବା, ମାନେ ସେ ଲୋକମାନଙ୍କୁ ସାହାଯ୍ୟ କରିବା, ତାଙ୍କ ସେବା କରିବା ପାଇଁ ଏମାନେ ସବୁ ଆସିଛନ୍ତି ଆମ ନିମାପଡ଼ା ଆମ ଇଏର।
ମା, କେତେ ବର୍ଷ ହେଲା ଆପଣ ଏ ସେବା କରି ଆସିଲେଣି ଆପଣ?
ମୁଁ 3 ବର୍ଷ ହେଲା ଆସିଲାଣି। ୟୁଟ୍ୟୁବକୁ ବହୁତ ଭଲ ପାଇବା ପାଇଛି। ଆଗରୁ ଟିକଟକରେ କରୁଥିଲି, ମାର ଅଭିନୟ କରିକି ବହୁତ ସମ୍ମାନ ପାଇଥିଲି। ୟୁଟ୍ୟୁବରେ ବୋହୂ ମୋତେ ପୁରେଇଛି। ମୋ ବୋହୂ ଟିକେ ମୋର ଶିକ୍ଷିତ, ମୁଁ ଏତେଟା ପାଠ ପଢ଼ିନଥିଲି। ମୋ ବୋହୂ ସକାଶେ ମୁଁ ଆଜି ଏତେ ବାଟ ଆସିଛି। ଆଉ ୟୁଟ୍ୟୁବ ମାନେ ସବୁ ଜିନିଷ ଜାଣୁଛି, ନୂଆ ନୂଆ ଜିନିଷ ଦେଖାଉଛି, ବହୁତ ଖୁସି ଲାଗୁଛି। ଆମର ଏଇ ସଂଗଠନଟା ମୁଁ ଆଜି 50 ବର୍ଷ ପରେ ମୋତେ ହେଲେ ମୁଁ ଆଜି ବୁଢ଼ୀ ମେଳାକୁ ଆସିଛି। ମୁଁ ବହୁତ ଭଲ ପାଇବା ମାନେ ଯେମିତି ଦେଖିଛି, ଆହୁରି ବି ଭଲ ଥିଲା। ଏବେ ଦେଖୁଛି ଆହୁରି ଉନ୍ନତ କରିଛି। ସେତେବେଳେ କିନ୍ତୁ ଅଲଗା। ସେତେବେଳେ ମାନେ ଲୋକମାନେ ଥିଲେ 11ଟା 12ଟା ବେଳେ ପଡ଼ୁଥିଲେ, ମାନେ ବହୁତ କଷ୍ଟ, ପାଣି ଟୋପେ ବି ପିଇବା ପାଇଁ ବହୁତ କଷ୍ଟ ଥିଲା। ଏବେ କିନ୍ତୁ ପ୍ରତ୍ୟେକ ଜାଗାରେ ପାଣି ଦିଆହେଉଛି, ସମସ୍ତଙ୍କୁ ପଣା ଦିଆହେଉଛି, ସାହାଯ୍ୟ କରାହେଉଛି, ବହୁତ ଖୁସି ଲାଗୁଛି।
କୋଉଠୁ ଆସିଥିଲେ?
ମୁଁ ଭିଲିଗ୍ରାମରୁ ଆସିଛି।
ବିଲିଗ୍ରାମ ପଞ୍ଚାୟତ।
ଆମର ସେଠୁ ବି ଆସିଛନ୍ତି, ସେବା କରିବାକୁ ଆସିଛନ୍ତି ଆମର ବାପୁଜୀ, ଆମ ଦିଅର ହେବେ।
ତେଣୁ ଆଜି ଯେଉଁ ମା ମାନେ ଯେଉଁ ସେବା ଯେଉଁ ଦେଖିଲେ, ଆମର ମାତୃଶକ୍ତି ଟ୍ରଷ୍ଟ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ଆପଣ ନିମାପଡ଼ାରୁ ଆସିଥିଲେ, ତା ସହ ଗୋଷ୍ଠୀ ଆସିଥିଲେ, ସେମାନେ ଯେଉଁ ଲୋକମାନଙ୍କୁ ସେବା କଲେ ବା ଏଇ ଯେଉଁ
ମୁଁ ତାଙ୍କୁ ବହୁତ ଧନ୍ୟବାଦ କରୁଛି, ବହୁତ ଖୁସି। ଠାକୁର ତାକୁ ମା ତାକୁ ସେମିତି ଅନେଇଥାନ୍ତୁ, ସବୁ ବର୍ଷ ଆସିକି ଏମିତି ସେବା କରିଥାନ୍ତୁ।
ଆମ ତରଫରୁ, ଗ୍ରୁପ ତରଫରୁ ଆପଣଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ତେଣୁ ଏମିତି ସେବା ବାବାଙ୍କର ଆଶୀର୍ବାଦ ଏମିତି ସବୁବେଳେ
ସବୁବେଳେ ମାଆଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ରହିବା। ଆଉ କରୋନା ରୋଗ ଏମିତି ଆମ ଇଏକୁ ନ ଆସୁ, ମାଆଙ୍କ ଆଶୀର୍ବାଦ ସେମିତି ଥାଉ, ଆମ ଆଇଡି ବି ଚାଲିଥାଉ, ମାଆଙ୍କ କୃପାରୁ ଆମେ ସମସ୍ତେ ଭଲରେ ରହୁ, ଏତିକି ମୋ ମାଆଙ୍କ ପାଖରେ ପ୍ରାର୍ଥନା।
ମୋ ଝିଅକୁ ଟିକେ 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 ଟିକେ।
ଦେଖ ଆମକୁ କେତେ ଖରା ହଉଛି। ପିଲା, ଆମକୁ ଦିଅ, ଆମକୁ ମରିଯିବୁ, ଦିଅ ଆମକୁ। ମିଠା ମତେ ଦେଇଦେ, ମତେ ଦେ, ମିଠା ଦେଇଦେ। ହଁ, ମୁଁ ପିଇବି ବା। ଦେଖ କେତେ ପିଲାମାନେ ମୋର କେତେ ସାହାଯ୍ୟ କରୁଛନ୍ତି। ମତେ ଦିଅ ଧନ। ହଁ, ମତେ ଜୋର ଶୋଷ। ଏ ଖରା ଗରମରେ ମାମାକୁ ମୋର ଜୋର ଶୋଷ, ସେ ତାଟିଆରେ ପିଇ ଯାଉଛି ପଣା ତାକୁ ଜୋର। ଆମେ ସମସ୍ତେ ଅଟୋରେ ଯାଉଛୁ। ବାପା, ତମ ନାଁ କଣ? ତମେ କଣ ପାଇଁ ଯାଉଛ ସମସ୍ତଙ୍କୁ?
କେବଳ ସର୍ଭିସ ପାଇଁ, ମାନେ ଲୋକ କେମିତି ଶାନ୍ତି ହେବେ, ମାନେ ଖରାରେ ଯୋଉ ଖରା ଯୋଉ ହେଉଛି, ଯୋଉ ତାତି ଖରା ହେଉଛି, ସେଥିପାଇଁ ମାନେ ଶାନ୍ତି କେମିତି ହେବେ।
ହଁ, ଠାକୁର କୋଟି ପରମାଇ ଦିଅନ୍ତୁ। ଏତେ ଲୋକଙ୍କୁ ତମେ ସାହାଯ୍ୟ କରୁଛ। ମୁଁ ତ ବାଁ ହାତଟା ମୁଁ ନେଇପାରିବିନି। ନାନୀ, ତମେ ଧରି ପକେଇବ ତାଙ୍କଠୁ।
ଠିକ ଅଛି, କେବଳ ଲୋକମାନେ ଶାନ୍ତିରେ କେମିତି
ତମ ଠାକୁର ସମସ୍ତଙ୍କୁ କୋଟି ପରମାଇ ଦିଅନ୍ତୁ। ଏମିତି
ବସିବେ, ଟିକେ ପିଇବେ ଟିକେ, ଏଥିପାଇଁ ଆମେ ଚାହୁଁଛୁ।
ସବୁବେଳେ ହସ ଖୁସି ଏମିତି ରହିଥାଅ। ଜୟ ଜଗନ୍ନାଥ ଧନ।
ହଉ, ଠିକ ଅଛି।